ବାଥରୁମରେ କିଏ ପଡିଛନ୍ତି ଗାଧୋଇଲା ବେଳେ?
ଫର୍ଷ୍ଟ ଡେ ଯୋଉଦିନ ବାହାରିକି ଗଲି, ସେଇଦିନ ହିଁ ପଡ଼ିଯାଇଥିଲି ବାଥରୁମରେ।
ଅଦର ଆକ୍ଟର୍ସକୁ ନେଇକି ଜେଲସ୍ ଫିଲ୍ କରିବା, କାହା ଭିତରେ ସେ ଜେଲସିଟା କ୍ରିଏଟ୍ ହୁଏ?
ହଁ, କେବେ କେବେ ହୁଏ।
Ice cream in winters? 100%.
ଏବେ ୟୁରୋପ ଯାଇକି ଖାଇକି ଆସିଛି ଥଣ୍ଡାରେ ବୁଲି ବୁଲି।
Okay, next question, ୱିଣ୍ଟର୍ସରେ ଗୋଟେ ଦିନ ନ ଗାଧେଇଲେ ଚଳିବ, ଏଇଭଳିଆ ମେଣ୍ଟାଲିଟି ଆମେ ରହୁ?
ୟେସ୍।
ଓକେ, ଦହିବରାରେ ସସ୍ ପକେଇ ଖାଇବା କାହାକୁ ଭଲ ଲାଗେ?
ନୋ, ଦହିବରା ନାଇଁ ଖାଇନି।
ଆଚ୍ଛା, crush on your teacher in college?
No.
100%, wow. Okay, next question ହେଉଛି changing nail polish every day?
No.
ନେ ବି ନାହିଁ।
Okay, other ଆକ୍ଟର୍ସକୁ ନେଇକି ଜେଲସ୍ ଫିଲ୍ କରିବା, କାହା ଭିତରେ ସେ ଜେଲସିଟା କ୍ରିଏଟ୍ ହୁଏ?
ହଁ, କେବେ କେବେ ହୁଏ।
ନେକ୍ସଟ କ୍ୱେଶ୍ଚନଟା ହେଉଛି stealing stuffs from siblings?
ହଁ।
100%. Stalking someone in social media from a fake account, fake account କରି କାହାକୁ ଷ୍ଟକ୍ କରିବା?
ନାଇଁ, ନିଜ ଆକାଉଣ୍ଟରୁ ହିଁ ଷ୍ଟକ୍ କରିଦେଲି।
ଓକେ, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି pets are more preferable than kids, ଏଭଳିଆ ମେଣ୍ଟାଲିଟି କାହାର ଅଛି?
ନାଇଁ, ସେମିତି ନାହିଁ।
So sweet.
ମୋର ପ୍ରିଫରେବଲ୍, not ମୋର, ମାନେ କହିବିନି କି ମାନେ।
ମୁଁ ପ୍ରେଫରେବଲ୍।
More preferable than kids, okay. ଏଇଟା ଲାଷ୍ଟ କ୍ୱେଶ୍ଚନ୍ସ, ବାଥରୁମରେ କିଏ ପଡିଛନ୍ତି ଗାଧୋଇଲା ବେଳେ?
ସ୍ଲିପ୍ କରିଛି, ହଁ, ସ୍ଲିପ୍ କରିଛି, ୟେସ୍।
ଫାଇନାଲି ସରିଗଲା।
ଆରେ, ଫର୍ଷ୍ଟ ଡେ ଯୋଉଦିନ ବାହାରିକି ଗଲି, ସେଇଦିନ ହିଁ ପଡ଼ିଯାଇଥିଲି ବାଥରୁମରେ।
ଲିପ୍ସା, ଉଷଶ୍ରୀ ମ୍ୟାମ୍, ଅଲରେଡ଼ି ଆମେ କେମିତି ଏ ସମ୍ପର୍କ ଫିଲ୍ମ ବିଷୟରେ ବହୁତ କିଛି ଡିସ୍କସନ୍ କରିସାରିଲେଣି ଆଣ୍ଡ ଫିଲ୍ମ ରିଲିଜ୍ ବି ହେଇଗଲାଣି, ଭିଉଅର୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ତ କ'ଣ କହିବେ ଭିଉଅର୍ସ ମାନଙ୍କୁ ଯେଉଁମାନେ ଫିଲ୍ମ ଦେଖିବାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ?
ୱେଟ୍, ୱେଲ୍, ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି, ସମସ୍ତଙ୍କ ସହିତ ଆମମାନଙ୍କ ସମ୍ପର୍କ ସବୁବେଳେ ବହୁତ ଭଲ ଥାଏ, ବହୁତ ଭଲ ପାଇବା ଦେଇ ଆସିଛନ୍ତି। ପ୍ଲିଜ୍, ଆମ ଥିଏଟରରେ ରିଲିଜ୍ ହେଇଗଲାଣି କେମିତି ଏ ସମ୍ପର୍କ ଫିଲ୍ମ, ପ୍ଲିଜ୍ ଫିଲ୍ମଟି ଦେଖିବାକୁ ଯାଆନ୍ତୁ। କେମିତି ଲାଗିଲା, ସୋସିଆଲ ସାଇଟ୍ରେ ଏବେ ବହୁତ ଇଜିଲି ଆମେ କନେକ୍ଟ ହେଇପାରୁଛେ, ମୋତେ ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ, so sweet of you. Ushasri ma'am, କ'ଣ କହିବେ?
ମୁଁ ଜଣେଇବି ଯେ ବହୁତ ଦିନ ପରେ ଗୋଟେ ବହୁତ ହାଇ ଭୋଲ୍ଟେଜ୍ ଡ୍ରାମା ଆପଣଙ୍କ ଲାଗି ପ୍ରସ୍ତୁତି ନେଇକି ଆସିଛୁ। ବହୁତ ବଢ଼ିଆ ବଡ଼ ବଡ଼ କଳାକାର ଯେମିତି ଆକାଶ, ଏଲିନା, ଲିପ୍ସା, ମୁଁ, ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ନମିତା ମ୍ୟାଡ଼ାମ୍, ଜୀବନ ପଣ୍ଡା, ଆହୁରି ବହୁତ ଜଣ କଳାକାର ଏକତ୍ର ହେଇଛୁ। ରୂପେଶ ନାୟକ ବହୁତ ବଢ଼ିଆ କାହାଣୀ ନେଇକି ଆସିଛନ୍ତି ଆପଣଙ୍କ ପାଇଁ। ଚଣ୍ଡୀ ପରିଜା ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଅଭିଜିତ ମଜୁମଦାର ଆପଣଙ୍କ ପାଇଁ ଫ୍ୟାବ୍ୟୁଲସ୍ ମ୍ୟୁଜିକ୍ ନେଇକି ଆସିଛନ୍ତି ଆଣ୍ଡ ଚିନ୍ମୟ ଦାସ ମହାପାତ୍ର ବଢ଼ିଆ ସ୍କ୍ରିନ୍ ପ୍ଲେ ନେଇକି ଆସିଛନ୍ତି। ଏତେ କଥା ଅଛି ସିନେମାରେ ଆଜ୍ଞା, ଆଣ୍ଡ ଶୁଭମ ଫଟୋଗ୍ରାଫି ବହୁତ ସୁନ୍ଦର କରିଛି। ତ ଏତେ ଲୋକଙ୍କର ଏତେ କଷ୍ଟ ଏ ସିନେମାରେ ମାନେ ସାମିଲ ହେଇଛି just to entertain you. So ଆମେମାନେ ତ ଆମ ଖୋରାକି ନେଇକି ଆପଣଙ୍କ ପାଖକୁ ପଳେଇ ଆସିଛୁ। ପ୍ଲିଜ୍ ଆପଣମାନେ ଥିଏଟର ଆସିକିରି ଏନ୍ଜୟ କରନ୍ତୁ।